ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର, ସାଥେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିଲେ? ମୁଁ ତ ଭଲ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ଭଗବାନ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ତ ସାଙ୍ଗମାନେ, ଆଜିର ବିଷୟବସ୍ତୁ ହେଉଛି ଆମର କର୍ମ ଉପରେ ଡିପେଣ୍ଡ କରେ। କାମ କ'ଣ, କର୍ମ କ'ଣ, କେଉଁ କାମ କରିବା ଭଲ, କେଉଁ କାମରେ ଭଲ ପ୍ରଫିଟ୍ ଅଛି, କେଉଁ କାମରେ ଭଲ ସମ୍ମାନ ଅଛି। ଏବଂ ଆଜିର ଯୁବପିଢ଼ି ଯେଉଁମାନେ ଚାକିରି ଖୋଜି ଖୋଜି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ତାଙ୍କ ପାଇଁ ବିଶେଷ କରିକି ଆଜିର ଭିଡ଼ିଓଟି ଉପଲବ୍ଧ କରୁଛି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳ ସକାଳର ମୋର ଘର କାମ ପରେ ଗୁହାଳର କାମ ପୁଣି ଷ୍ଟାର୍ଟ ହେଇଥାଏ। ଯେମିତି ଗୁହାଳ ସଫା କରିବା, ଝାଡ଼ୁ ମାରିବା, ବାହାର ଝାଡ଼ୁ ମାରିବା, ଗୁହା ଯେଉଁ ଆମର ଗୋବରର ଘଷି ତିଆରି କରିବା, ଲିପା ପୋଛା କରିବା, ତାଠୁ ଏମିତି ଆରମ୍ଭ କରି ବହୁତ ସାରା କାମ ମୋର ଥାଏ, ଯେଉଁଟାକି ମୁଁ ସବୁଦିନ ଭିଡ଼ିଓରେ ସେୟାର କରିପାରେନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ଏତେ ଟାଇମ୍ ଭିଡ଼ିଓ ବନାଇବା ବହୁତ ବୋରିଂ ହେଇଯିବ। ତ ସେଥିପାଇଁକା ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭଲ କଥା ସେୟାର କରିବାକୁ ଯାଉଛି। ଯେଉଁ ସାଙ୍ଗମାନେ ଆମର ଜବ୍ ପାଇଁକା ବିଦେଶକୁ ଯାଉଛନ୍ତି, ଚାକିରି କରିବା ପାଇଁ ବାହାରକୁ ପଳାଉଛନ୍ତି, ଦେନ୍ କାହାର କାହାର କି ପାଠ ପଢ଼ିକି ଚାକିରି ପାଉନାହାନ୍ତି, ସେମାନେ କ'ଣ ଭାବୁଛନ୍ତି କି ପାଠ ପଢ଼ିବା ବେକାର, କି ଭଗବାନ ଆମକୁ ସାହା ହେଉନାହାନ୍ତି, ଏମିତି ବହୁତ କିଛି ସେମାନେ ଭାବୁଛନ୍ତି। କିନ୍ତୁ କେବେ ଆପଣମାନେ ଭାବିବା ପାଇଁ ଟ୍ରାଏ କରିଛନ୍ତି, ଯଦି ଆମ ପାଖରେ ଆମର ସମ୍ବଳ ଅଛି, ଆମ ପାଖରେ ଆମର ନିଜର ଅକାତ ଅଛି କି ଆମେ ନିଜେ କିଛି କରିପାରିବୁ, ତ ଆମେ କାହିଁ ଆଉ କାହା ପାଖରେ କାମ କରିବୁ? ତାର ପା ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। କାହିଁକି ଉଦାହରଣ ମୁଁ ଜାଣିପାରୁଛନ୍ତି? ଘରେ ବସିକି ଗୋଟେ ସ୍ତ୍ରୀ ଲୋକ ଯଦି ମାସକୁ 10,000 ଟଙ୍କା ଇନକମ୍ କରିପାରୁଛି ନା, ତ ଆପଣମାନେ ତ ନିଶ୍ଚିତ ଭାବରେ ଏକ୍ସଟ୍ରା ଇନକମ୍ କରିପାରିବେ। ତ ଚାଲନ୍ତୁ, ତା ବିଷୟରେ କିଛି ଆଇଡ଼ିଆ ମୁଁ ଆପଣଙ୍କୁ ଆଜି ଦେବି କି କେତେ ଟଙ୍କା ଆମେ ଇନଭେଷ୍ଟ କଲେ କେତେ ଟଙ୍କା ଆମେ ପ୍ରଫିଟ୍ ପାଇବା ଆମ ଫାର୍ମରୁ। ଚାଲନ୍ତୁ, ଆଜିର ହିସାବ ମୁଁ ଆପଣଙ୍କୁ ଦେଉଛି। ମୋତେ କିଛି ମୋର ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଦିଦି, ଗାଈ ଫାର୍ମ ଆମେ ଷ୍ଟାର୍ଟିଂ କରିବା କେମିତି? ଗୋଟେ ଗାଈରୁ ଷ୍ଟାର୍ଟିଂ କରିବା କି ଦୁଇଟା ଗାଈରୁ ଷ୍ଟାର୍ଟିଂ କରିବା, ଦେନ୍ ବାଛୁରୀ ଷ୍ଟାର୍ଟିଂ କରିବା କି ଗାଈରୁ ଷ୍ଟାର୍ଟିଂ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଶୁଣନ୍ତୁ। ଯଦି ଆପଣମାନେ ଗାଈରୁ ଷ୍ଟାର୍ଟ କରୁଛନ୍ତି ଫାର୍ମ, ତ ଆପଣମାନେ ବହୁତ ଜଲ୍ଦି ପ୍ରଫିଟ୍ ଇନକମ୍ କରିବେ। ଦେନ୍ ସେଇ ପ୍ରଫିଟ୍ରୁ ଆପଣମାନେ ପୁଣି ଥରେ ଫାର୍ମକୁ ଆଗକୁ ବଢ଼େଇ ପାରିବେ। ଯଦି ଆପଣ ବାଛୁରୀ କିଣିବେ ଭଲ ବ୍ରିଡ଼୍ ଦେଖିକି, ଆପଣଙ୍କର ପଇସା ଏକ୍ସଟ୍ରା ଖର୍ଚ୍ଚ ହେବ। ଭଲ ବ୍ରିଡ଼୍ର ବାଛୁରୀ ଆପଣଙ୍କୁ ଆଣିବାକୁ ଗଲେ ପ୍ରଫିଟ୍ 30-40 ହଜାର ଟଙ୍କା ଖର୍ଚ୍ଚ ହେବ। ତ ତାଠୁ ମଧ୍ୟ ଭଲ ଆପଣ ଗୋଟେ ଗାଈ ଆଣିପାରିବେ 20ରୁ 25 ହଜାର ଭିତରେ, ଯାହାକି ଆମ ଗାଉଁଲି ଗାଈ ମିଳିଯାଉଛି ନର୍ମାଲି କ୍ରସ୍ ବ୍ରିଡ଼୍ରେ। ଆଣିକି ତାଠୁ ଆପଣ 8ରୁ 10 ଲିଟର କ୍ଷୀର ନେଇପାରିବେ। ପ୍ଲସ୍ ତାଠୁ ଯେଉଁ ବାଛୁରୀ ତିଆରି ହେବ, ସେ ବାଛୁରୀରୁ ଆପଣ ବ୍ରିଡ଼ିଂ କରିପାରିବେ, ଯେମିତି ମୁଁ କରୁଛି। ଯଦି ଆପଣ ବାଛୁରୀରୁ ବ୍ରିଡ଼ିଂ କରୁଛନ୍ତି ନା, ଦେନ୍ ଆପଣ ଭାବନ୍ତୁ ଆପଣଙ୍କର ପ୍ରଫିଟ୍ କେତେ ରହୁଛି। ବାଛୁରୀର ଖର୍ଚ୍ଚ, ବ୍ରିଡ଼ିଂ କରିବା ଖର୍ଚ୍ଚ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କ ଭିତରେ କିଏ ଯଦି ଇଣ୍ଟରେଷ୍ଟ ଅଛନ୍ତି, ବାଛୁରୀ ବ୍ରିଡ଼ିଂ କେମିତି କରାଯାଏ, ବ୍ରିଡ଼ ବାଛୁରୀ କେମିତି ତାକୁ ବଢ଼ାଯାଏ, କେମିତି ତାକୁ ଆମେ ଜଲ୍ଦି ହିଟ୍କୁ ଆଣିବା, ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଦେଇପାରିବି, ଯଦି ଆପଣ କମେଣ୍ଟ କରିବେ। ତ ଆଜିର ମେନ୍ କଥା ହେଉଛି କି ଆପଣ ଷ୍ଟାର୍ଟିଂ କେମିତି ଗାଈ ଫାର୍ମ କରିବେ। ଯେଉଁମାନେ ଆପଣ ମାନେ ଆମର ଜବ୍ କିଛି କରୁନାହାନ୍ତି କିମ୍ବା ଯେଉଁମାନେ ବାହାରକୁ ଯିବାକୁ ଚାହୁଁନାହାନ୍ତି, ତ ତାଙ୍କ ପାଇଁ ହେଉଛି ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣ ଗାଈ କରନ୍ତୁ କି ଛେଳି କରନ୍ତୁ, କୁକୁଡ଼ା କରନ୍ତୁ କି ମେଣ୍ଢା କରନ୍ତୁ କି ଘୁଷୁରୀ କରନ୍ତୁ, ଯାହା ବି କରନ୍ତୁ, ପ୍ରଥମେ ଇନଭେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଗାଈରେ ଇନଭେଷ୍ଟ କାହିଁକି ବେଶୀ ହୁଏନି? କାହିଁକିନା ଗାଈ ଆମର ବାହାରେ ପଲା ମାରିକି ବି ତାକୁ ରଖିପାରିବା। ଗୋଟେ ପେପରରେ ଚାରିଟା ବାଉଁଶ ହେଲେ ଆମେ ଗାଈକୁ ରଖିପାରିବା, କାହିଁକିନା ଗାଈର ରଖିବା ପାଇଁ କିଛି ସ୍ୱତନ୍ତ୍ର ବଡ଼ ଘର ଦରକାର ନାହିଁ ପ୍ରଥମେ ଷ୍ଟାର୍ଟିଂରେ। ତ ଯେଉଁମାନଙ୍କର ପଇସା କମ୍ ଅଛି, ସମ୍ବଳ କମ୍ ଅଛି, ଆପଣ 20-25 ହଜାର ଟଙ୍କା ଇନଭେଷ୍ଟ କରନ୍ତୁ, ଗୋଟେ ଗାଈ ଆଣନ୍ତୁ। ଗାଈ ପାଖରୁ ଆପଣ 8ରୁ 10 ଲିଟର କ୍ଷୀର ନିଅନ୍ତୁ, ତାକୁ ସେଲ୍ କରନ୍ତୁ, ଆପଣଙ୍କର ନିଜର ଖର୍ଚ୍ଚ ଏବଂ ଗାଈର ଖର୍ଚ୍ଚ ବାହାର କରନ୍ତୁ। ତାପରେ ବାଛୁରୀ ଯେଉଁ ତିଆରି ହେଉଛି, ବାଛୁରୀରୁ ଆପଣ ବ୍ରିଡ଼ିଂ କରନ୍ତୁ। ଆପଣଙ୍କୁ 2-3 ବର୍ଷ ଲାଗିବ, ଟିକେ କଷ୍ଟ ଲାଗିବ। 2-3 ବର୍ଷ ପରେ ଆପଣଙ୍କ ପାଖରେ ସେତିକି ସମ୍ବଳ ହେଇଯାଇଥିବ, ସେତିକି ଆପଣଙ୍କ ପାଖରେ ଭଲ ବ୍ରିଡ଼ର ବାଛୁରୀ ହେଇଯାଇଥିବ, ଆପଣଙ୍କ ପାଖରେ ଭଲ ଗାଈ ହେଇଯାଇଥିବ କି ଆପଣ ଯେଉଁ ଗାଈଠୁ 8ରୁ 10 ଲିଟର କ୍ଷୀର ନେଉଥିଲେ, ସେ ବାଛୁରୀ ଆପଣଙ୍କର ଯେତେବେଳେ ବଡ଼ ହେଇଯିବ, ବ୍ରିଡ଼ିଂ ବାଛୁରୀ ଯେ ବ୍ରିଡ଼ିଂ ଯଦି ବ୍ରିଡ଼ ତାକୁ ରଖିଥିବେ, ତ ସିଏ ଆପଣଙ୍କୁ ମିନିମମ୍ 15ରୁ 20 ଲିଟର କ୍ଷୀର ଦେବ। ତ ସେ ବାଛୁରୀକୁ ଯଦି ଆପଣ ତାର ଛୁଆକୁ ଯଦି ଭଲ ବ୍ରିଡ଼ିଂ କରିପାରିବେ, ଭଲ ଯଦି ସିମନ୍ ଲଗେଇ ପାରିବେ, ତାକୁ ପୁରା ମେନ୍ କ୍ରସ୍ ବ୍ରିଡ଼ରୁ ଯଦି ଭଲ ବ୍ରିଡ଼ ଆଣିପାରିବେ, ତ ସିଏ ପୁଣି 25ରୁ 30 ଲିଟର କ୍ଷୀର ଦେବ। ଏମିତି କ୍ଷୀର ସଂଖ୍ୟାଟା ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣମାନଙ୍କୁ ମନୋବଳ ବଳାଇବା ଦରକାର କି ଆପଣମାନେ କ'ଣ କରିବେ।
ଯଦି ଆପଣମାନଙ୍କୁ ଫାର୍ମିଂ କରିବାର ଅଛି ତ ଷ୍ଟାର୍ଟ କରିଦିଅନ୍ତୁ। ଭାବନ୍ତୁନି, ଚିନ୍ତା କରନ୍ତୁନି। କିଛି କାମରେ ସାଙ୍ଗମାନେ ଲସ୍ ନାହିଁ। ମୁଁ କହୁଛି, ଡାଏରୀ ଫାର୍ମରେ ଲସ୍ ନାହିଁ, କିନ୍ତୁ ନିଜେ ଖଟିବା ଦରକାର। କର୍ମ ହିଁ ଭଗବାନ। ଯଦି ଆମେ ଆଜି କର୍ମ କରିବା, କାଲି ଆମେ ଫଳ ପାଇବା। ଆପଣ ଦେଖିଛନ୍ତି, ଗଛରେ ଯେତେବେଳେ ଫଳଟା ଖରାପ ହେଇଥାଏ ନା, ସେ ଖରାପ ଫଳ ତଳକୁ ଗଳି ପଡ଼େ। ସେମିତି ଯଦି ଆମ ଘରେ ଗୋଟେ କିଛି ଫଳ ପାଛିଆରେ ଯଦି ଖରାପ ଫଳ ଥାଏ, ତାକୁ ଆମେ ଫିଙ୍ଗି ଦେଇଥାଉ। କିନ୍ତୁ ମଣିଷ ବି ଯଦି ମଣିଷ ଯିଏ କର୍ମ ନ କରିପାରେ, ତାର ଇଜ୍ଜତ ନଥାଏ। ତେଣୁ କର୍ମ କରନ୍ତୁ, ନିଜର ପରିଚୟ ବନାନ୍ତୁ। ଯେମିତି ମୁଁ ମୋ ନିଜର ପରିଚୟ ବନେଇ ପାରିଛି ଆପଣମାନଙ୍କ ସାମ୍ନାରେ। ଆପଣ ଦିଦି ମୋତେ ଡାକୁଛନ୍ତି, କିଏ ଭଉଣୀ, କିଏ ଦିଦି, କିଏ ଭାଉଜ, କେମିତି କେତେ ନାମରେ ମୋତେ ସମ୍ମାନ ଦେଉଛନ୍ତି, ଡାକୁଛନ୍ତି। ଏତେ କାମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ଏତେ ସମ୍ମାନ ମୋତେ ମିଳୁଛି। ତା ସହିତ ମୋତେ ଗାଁ ନିଜର ଇନକମ୍ ମୋର ହେଉଛି, ପ୍ଲସ୍ ମୋତେ ଘରୁ ମଧ୍ୟ ସମ୍ମାନ ମିଳୁଛି। ମୋ ନଣନ୍ଦମାନେ, ମୋ ବାପା, ମୋ ମା, ମୋ ହଜବେଣ୍ଡ, ମୋର ସାହି ପଡ଼ିଶା ସମସ୍ତେ, ନାଇଁ, ବୋହୂଟା ବହୁତ କାମିକା, ବହୁତ କାମ କରୁଛି। ଏତେ ଘର କାମ କରିସାରିଲା ପରେ ବି ସେ ଗାଈ ସମ୍ଭାଳି ପାରୁଛି। ନିଜର ପରିଚୟ ବନାନ୍ତୁ। ଆପଣ ଫାର୍ମିଂ ଷ୍ଟାର୍ଟ କରନ୍ତୁ, ନିଜର ଇନକମ୍ ନିଜେ କରନ୍ତୁ, ପଇସା ଇନଭେଷ୍ଟ କରନ୍ତୁ, ପଇସା ଇନକମ୍ କରନ୍ତୁ। ବହୁତ ଲାଭ ଅଛି, ପଇସା ଗଣି ପାରିଲେ ହେଲା। ତ ସାଙ୍ଗମାନେ, ଯଦି ଆପଣଙ୍କର କିଛି ପଚାରିବାର ଥିବ, ବୁଝିବାର ଥିବ, ମୋତେ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ରିପ୍ଲାଏ କରିବି କି ତାର ଗୋଟେ ଭିଡ଼ିଓ ବନେଇକି ଦେବି। ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ କଲେ ବୋରିଂ ହେଇଯାଏ ଦେଖିବା ପାଇଁକା। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ସାଙ୍ଗମାନେ, ବିଦାୟ ଦିଅନ୍ତୁ। ଦେଖିଲେ ଆଜିର କାମ ମୋର। ମୁଁ ଏମିତି କାମ କରୁ କରୁ ମୋର ଟାଇମ୍ କେତେବେଳେ ପାସ୍ ହେଇଯାଏ ମୁଁ ଜାଣିପାରେନି। ଗୋମାତା ହେଲେ ଆମର ଭଗବାନ। ଚାଲନ୍ତୁ, ଗୋମାତାର ସେବା କରିବା, ଇନକମ୍ କରିବା, ପୁଣ୍ୟ କମାଇବା, ସବୁବେଳେ ଭଲରେ ରହିବା। Thanks for watching all friends. Bye bye all, take care.